Friends, good morning, very very good morning. ଏବେ ମୋ ସକାଳ ଟାଇମ୍ ହେଇଛି, 7ଟା ବାଜିଛି। ଆଉ ମୁଁ ବସିଛି ଏଠି। ଏଇଠି ଦେଖନ୍ତୁ, ମୋ ସାନ ଉଠିକି କେମିତି ଖେଳୁଛି। ହାଇ କରିଦେଲୁ। ହାଇ।
ଥିବ ହଳଦୀ ପାଣିରେ ଦେଇଦେଇଛି ଛତୁଟାକୁ। ଏବେ ମୁଁ କିଚେନକୁ ପଳେଇ ଆସିଲି ଏବେ ରୋଷେଇ କରିବା ପାଇଁ। ଆଉ ଏବେ ମୁଁ ରୋଷେଇ କରୁଛି, ସେ ସାଙ୍ଗରେ ଟିକେ ଟିକେ କଥା ବି ହେଇଯିବି। ଆଉ ଟାଇମ୍ ନାହିଁ, ଚାଲନ୍ତୁ ଏବେ ରୋଷେଇ କରିବି ମୁଁ।
ଏ ଯେଉଁ ହଳଦୀ ପାଣିରେ ପକେଇକି ରଖିଥିଲି ଛତୁଟାକୁ ଭଲସେ ଧୋଇ ଦେଉଛି। ଟିକେ ଟିକେ ବାଲି ଅଛି ନା, ତାକୁ 2-3 ଥର ଭଲସେ ଧୋଇ ଦେଇକି ତାକୁ ଛାଣିକି ରଖୁଛି। ଭଲସେ ଧୋଇ ଦେଉଛି ସେ ଛତୁଟାକୁ। ଏଠି ମୁଁ ଦୁଇ ପଟେ ଗ୍ୟାସ୍ ଲଗେଇ ଦେଇଛି। ଦୁଇଟା ଯାକ ଗ୍ୟାସ୍ ଚୁଲାରେ ଲଗେଇ ବସେଇ ଦେଇଛି କଢ଼େଇ, ଜଲ୍ଦି ଜଲ୍ଦି ରୋଷେଇ ହେବା ପାଇଁ, ଫଟାଫଟ କରିଦେବା ପାଇଁ, ସେଥିଲାଗି ଦୁଇଟା ପଟରେ ଲଗେଇ ଦେଇଛି। ଏଇଟା ଛତୁ ଭାଜିବା ପାଇଁ ତେଲ ଦେଉଛି କଢ଼େଇରେ। ଛତୁଟାକୁ ଫାଷ୍ଟ ଟିକେ ଭାଜିଦେବି। ଭାଜିଲା ବେଳେ ବହୁତ ପାଣି ବାହାରେ, ସେ ପାଣିଟାକୁ ଭାଜିକିନା ଭାଜିଦେଲେ ଛତୁ ତରକାରୀ କଲେ ଭଲ ଲାଗେ। ତ ଭାଜିକି ଛତୁଟାକୁ କରିବି। ନର୍ମାଲ୍ ଏମିତି କଷି କଷି ବି କରିହେବ ନ ଭାଜିକିନା ବି, ତ ମୁଁ ଭାଜିକି କରିବି। ଏପଟେ ଡାଲି ଫୁଟିବା ପାଇଁ ତେଲ ଗରମ କରୁଛି, ସେପଟେ ଛତୁ ଭାଜିବି। ଏଠି ଛତୁଟା ପକେଇଦେଲି ଭାଜିବା ପାଇଁ। ଏଠି ଛତୁରେ ଖାଲି ଲୁଣ ଦେଇକିନା ଭାଜି ଦେଉଛି। ଏପଟେ ଡାଲି ଫୁଟି ଦେଇଛି। ଆଉ ଏତିକି ଡାଲି ରଖିଲି ସାନ ଝିଅର ତାର ସିଝାରେ ପକାଇବା ପାଇଁ। ଡାଲି ଫୁଟେଇ ସାରିଲେ ତରକାରୀଟା ଏପଟେ ମସଲା କଷିଦେବି ଆଉ ସେପଟେ ଛତୁ ଭାଜୁଛି। ମସଲାରେ ତେଲ ଗରମ କରିକି ସେଥିରେ ଟିକେ ଚିନି ଦେଲି କଲର୍ ପାଇଁ, ଜିରା ଫୁଟେଇଲି, ତାପରେ ପିଆଜ ଦେଇକି ତାକୁ ଭାଜିଦେବି। ତାପରେ ଏଥିରେ ସେଇ ପିଆଜ ଭାଜି ହେଇସାରିଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବି। ତାକୁ ଜଷ୍ଟ ହାଲକା ଭାଜିଦେବି। ତାପରେ ଟମାଟର ସାଙ୍ଗେ ସାଙ୍ଗେ ଦେଇଦେବି, ନହେଲେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପୋଡ଼ିଯିବ। ସେଥିରେ ଟିକେ ଲୁଣ ଦେଇଦେଲି ଟମାଟୋଟା ସିଝିବା ପାଇଁ। ତାପରେ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ସିଝିଗଲା, ଟମାଟୋଟା ସିଝି ଯାଇଥିଲା। ତାପରେ ସେଥିରେ ମସଲା ଦେଇଦେବି। ଆଉ ମୁଁ ବେଶୀ ମସଲା ନେଉନି, ଆଉ ଟିକେ ମସଲା ରଖିଦେଲି। ବେଶୀ ମସଲା ନେଉନି, ବେଶୀ ମସଲା ଦେଲେ ଭଲ ଲାଗିବନି। ଯେତିକି ଦରକାର ସେତିକି ମସଲା ନେଇଛି। ଟିକେ କମ୍ ଲାଗିଲା, ଆଉ ଟିକେ ମଝିରେ ଦେଇଥିଲି। ତାପରେ ଧନିଆ ଗୁଣ୍ଡ ଟିକେ ପକାଇଦେଲି। ତାପରେ ଭଲସେ ଟିକେ କଷିଦେବି। ତାପରେ ଜଷ୍ଟ ଟିକେ ପାଣି ଟିକେ ଦେଇଦେଲି ମସଲାରେ। ପାଣି ଟିକେ ଦେଇକି ଛାଡ଼ିଦେବି ମସଲାଟା ସିଝିବା ପାଇଁ। ମସଲା ସିଝିଗଲେ, ପାଣି ଟିକେ ଦେଇକି ସିଝିଗଲେ ତା ସ୍ମେଲ୍ ପଳେଇବ।
ବାଟିବି ସୋରିଷ ମସଲା ବାଟିବି ଆଉ ଭେଣ୍ଡିକୁ ଗୋଟା ମସଲା ଦେଇକି ଭାଜିବାର ଅଛି। ସେଥିପାଇଁ ସୋରିଷଟାକୁ ବାଟି ଦେଉଛି, ବାଟିଦେବି ଏବେ। ମସଲା ଆମର ରେଡ଼ି।
ସେ ମସଲା କଷିଲା ବେଳେ ତା ଦେହରେ ମୁଁ ଆଳୁ କାଟିକି ଦେଇ ଦେଇଥିଲି। ସେ ଆଳୁଟା ସିଝିଯିବ ସେଥିରେ ଦେଇଦେଲେ। ତ ଏଥିରେ ଗୋଟା ଭେଣ୍ଡି ମସଲା ଭାଜିବା ପାଇଁ ସେଥିରେ ସୋରିଷ ବଟା ଯେଉଁ ବାଟିଥିଲି ବେସର, ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକିନା ମିକ୍ସ କରିଦେଇଛି। ଆଉ ସେପଟେ ଛତୁ ଭଜାଟା ହେଇଯାଇଥିଲା। ମସଲା କଷି ଆସିଲା ଯେମିତି, ସେ ଛତୁ ଭଜାଟାକୁ ଦେଇଦେଲି। ଛତୁ ଭାଜି ଯାଇଥିଲା, ପକାଇଦେଲି ମସଲାରେ।
ଏଠି ଛତୁ ଦେଇଦେଇକି ଭଲସେ ମିକ୍ସ କରିଦେବି ଛତୁଟାକୁ ମସଲା ସାଙ୍ଗରେ। ଆଉ ସେପଟେ କଢ଼େଇଟାକୁ ଗରମ କରିକି ତେଲ ଦେଇକିନା ତେଲଟାକୁ ଚାରିଆଡ଼େ ଖେଳେଇଦେଲି, ଏମିତି ଭଜାଟା ନ ଲାଗିବ ଭାଜିଲେ। ଏପଟେ ଭେଣ୍ଡିଟାକୁ ଭାଜି ଦେଉଛି। ସେଥିରେ ହାଲକା ଲୁଣ ଦେଇକିନା, ନର୍ମାଲ୍ ତେଲରେ ହାଲକା ଲୁଣ ଦେଇକିନା ଭାଜି ଦେଉଛି, ଆଉ କିଛି ସେଥିରେ ଦେଇନି। ଆଉ ସେ ମସଲା ଅଛି ମାନେ ଭିତରେ ମଝିରେ କାଟିକିନା ମସଲା ଦେଇଛି, ବାସ୍ ସେତିକି ଭାଜି ଦେଉଛି। ଆଉ ଏପଟେ ଛତୁଟା ଯେମିତି କଷି ହେଇ ଆସିଲା, ସେଥିରେ ମୁଁ ପାଣି ଦେଇଦେଉଛି। ଯେତିକି ଦରକାର ଆପଣଙ୍କର ପାଣି, ଆପଣ ସେଇ ହିସାବରେ ଦେବେ। ମୋର ଯେତିକି ଦରକାର ମୁଁ ସେଇ ହିସାବରେ ଦେଇଛି। ବାସ୍, ପାଣି ଦେଇକି ଛାଡ଼ିଦେବି। ଏ ତରକାରୀଟା ଟିକେ ଫୁଟି ଆସିଲେ ତରକାରୀ ରେଡ଼ି ହେଇଯିବ। ଏପଟେ ତରକାରୀ ଫୁଟି ଆସିଲାଣି। ଲାଷ୍ଟକୁ ଧନିଆ ପତ୍ର ଦେଇ ଦେଇକିନା ବନ୍ଦ କରିଦେବି ଆଉ ହେଇଯିବ ଛତୁ ତରକାରୀ ମୋର ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଏଠି ତାକୁ ମୁଁ ଖୋଉଛି, ସେ ଖାଇବନି ବୋଲି ତାକୁ ପ୍ରେସର୍ କୁକର୍ଟା ସେଠି ଧରିକିନା ସେ ଖେଳୁଛି ତାର ସେଇଠି ଖେଳି ଖେଳି ତାକୁ ଖୋଉଛି ମୁଁ ତାକୁ।
ହ୍ୟାଲୋ ରିଲୁ। ଦେ ତାକୁ, ଦେ ତ ଭଉଣୀ ପରା, ଦେ। ସୁନା ଝିଅ। ଇଏ ମାଗୁଛି, ସେ ତାକୁ। ରିଲୁ, ରିଲୁ, ରିଲୁ। ଆମେ ମା ଛୁଆ ତିନି ଜଣ ଆସିଗଲେ ଏବେ କ୍ୟାମେରାରେ।
ଏଇଠି ମୋ ରିଲୁ ୟୋଗା କରୁଛି। ଦେଖ, ୟୋଗା କରୁଛି ସେ କେମିତି ହଲି ହଲି।
ଯେଉଁମାନେ ମୋ ଭିଡ଼ିଓ ଟିକେ ବି ନୂଆ ନୂଆ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି। ଆଉ କମେଣ୍ଟ କଲେ କମେଣ୍ଟରେ ଆନ୍ସର୍ ଦେବି, କ'ଣ କହୁଛନ୍ତି କ'ଣ ନାହିଁ, ଆଉ କେଉଁ ଟପିକ୍ ଉପରେ ବି ଡିସ୍କସନ୍ କରିବି। ଆଉ କମେଣ୍ଟ ଦେଲେ ତ ଡିସ୍କସନ୍ କରିବି ନା, ଆଉ ବିନା କମେଣ୍ଟରେ କେମିତି କ'ଣ କହିବି? ତ ବାସ୍ ସେତିକି କହୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଠି ମୋ ଛୁଆମାନଙ୍କୁ ଟିକେ ଦେଖି ନିଅନ୍ତୁ।
ଗୋଟେ ଛୁଆ ଠିଆ ଥିଲା, ତଳକୁ ପଳେଇଲା, ଦେଖିଦିଅନ୍ତୁ।
ଏଇଠି ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ପୁଣି ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ରହିଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ମୁଲି, ବାଏ କର। ରିଲୁ, ବାଏ କର। ରିଲୁ, ବାଏ କରିଦେ।
ଭାଇ ଚାଟିବାରେ ବ୍ୟସ୍ତ ଅଛି।
ବାଏ କରିଦେ, ବାଏ କରିଦେ।
ବାଏ।